ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଏଇଟା କ'ଣଟେ? ଏଇଟା ହେଉଛି ଅଣ୍ଡା। ଏଇ ଅଣ୍ଡାକୁ ଆଜି ମୁଁ ମୋ ମାଇଁଙ୍କ ପରି ରୋଷେଇ କରିବି। ମୁଁ ଖାଇବି ଆଉ ମୋ ସ୍ୱାମୀଙ୍କୁ ଦେବି ଖାଇବାକୁ। ଚାଲନ୍ତୁ ଦେଖିବା ଆଗକୁ।
ଦେଖନ୍ତୁ ସାଙ୍ଗମାନେ, ପାଣି ଗରମ କରିଦେଲି, ସେଥିରେ ଅଣ୍ଡା ପକାଇଦେଲି ଆଉ ଲୁଣ ଏଥିପାଇଁ ପକାଇଲି, ଅଣ୍ଡାଟା ଯଦି ଭାଙ୍ଗି ଯାଇଥାଏ ତାହେଲେ ଲୁଣ ପକାଇବା ଦ୍ୱାରା ଅଣ୍ଡା ବାହାରକୁ ବାହାରିବନି କି ଭାଙ୍ଗିବନି ଅଣ୍ଡା ପାଣି ଫୁଟିଲା ପରେ। ସେଥିପାଇଁ ଲୁଣ ପକାଇଦେଲି। ଏଇଟା ଆପଣ ଜାଣିନଥିବେ, ଲେଖିକି ରଖିଦିଅନ୍ତୁ। ସବୁବେଳେ ଯେତେବେଳେ ବି ଅଣ୍ଡା ସିଝେଇବେ, ଏମିତି ଭାବରେ ଲୁଣ ଟିକେ ପକାଇଦେବେ ଉପରୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପିଆଜ ଆଉ ଏଇଟା ହେଉଛି ରସୁଣ, ଏଇଟା ହେଉଛି ଟମାଟୋ। ମୁଁ 5ଟା ଟମାଟୋ ନେଇଛି ଆଉ ଗୋଟେ ରସୁଣ ନେଇଛି, 5ଟା ପିଆଜ ନେଇଛି। ଆପଣମାନେ ଅଧିକ ନେଇପାରିବେ। ଦେଖନ୍ତୁ, ଅଣ୍ଡା ମୋର ସିଝିଗଲା, ମୁଁ ବାହାର କରିଦେଲି। ଏବେ କ'ଣ କରିବା? ପିଆଜକୁ ଛୋଟ ଛୋଟ କରିକି ତାକୁ କାଟିଦେବା ଆଉ ଟମାଟୋକୁ ଧୋଇ କରିକି ଭଲସେ ରଖିଦେବା। ଆଉ ଯେଉଁ ଗୋଟେ ରସୁଣ ନେଇଥିଲି, ତାକୁ ଛେଚିଦେଲି। ଏଥିରେ ଅଦା ପକାଇବେନି। ଦେଖନ୍ତୁ ସାଙ୍ଗମାନେ, ଏବେ କଡ଼େଇକି ଆମେ ଗ୍ୟାସ୍ ଉପରେ ରଖିଦେଲେ, ଗ୍ୟାସ୍ ଅନ୍ କରିଦେବା। ଆଉ ଦେଖନ୍ତୁ, ମୁଁ ଗୋଟେ 2ଟା ଲଙ୍କା ନେଇଛି, ହରା ମିର୍ଚି, କଞ୍ଚା ଲଙ୍କା ନେଇଛି। ତେଲ କଡ଼େଇ ଗରମ ହେଇଗଲା ତ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ବି ତେଲ ଅଛି, ସେ ତେଲ ଆପଣ ନେଇପାରିବେ, କିନ୍ତୁ ସୋରିଷ ତେଲଟା ଟିକେ ଅଧିକ ଟେଷ୍ଟ ଲାଗେ ଆମିଷ ତରକାରୀରେ। ତାପରେ ତେଲ ତାତିଗଲା ପରେ ଦେଖନ୍ତୁ, ସୋରିଷ ପକାଇଦେଲି। ଦେଖନ୍ତୁ କେମିତି, ମାନେ ତେଲ ଆଗରୁ ତାତିକି ଥିଲା, ସୋରିଷ ପକାଇବେ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଫୁଟିଯିବ। ଠୋ ଠା ଢୋ ଢା ହେଇକି ଏଇନେ ପୁରା ସବୁ ଜାଗା ସୋରିଷ ଫୁଟିଯିବ। ପୁରା କଡ଼େଇ ସାରା ହେଇଗଲା, ଦେଖିଲେ। ତାପରେ ଦୁଇଟି ଲଙ୍କା, କଞ୍ଚା ଲଙ୍କାଙ୍କୁ ଦେଇଦେଲେ, ତା ବି ଢୋ ଢା ହେଇକି ବାଣ ଫୁଟିଲା ପରିକା ଫୁଟିଯିବ। ଟିକେ ଦୂରେଇ ଯିବେ, ନହେଲେ ମୁଁ ଆଖି କାନରେ ପଡ଼ିଯିବ। ଏବଂ ପିଆଜ ପକାଇଦେଲି। ତାପରେ ପିଆଜକୁ ଟିକେ ଭାଜିବା ଭଲ ଭାବରେ, ଯେମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବା। ଦେଖନ୍ତୁ, ପିଆଜକୁ ଏମିତି ଭାବରେ ଟିକେ ଭାଜିଦେବା। ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ କହିବେ ମୋତେ। ଦେଖନ୍ତୁ, ଟମାଟୋକୁ ପୁରା କଚ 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 କରିକି ପୁରା ଛୋଟ ଛୋଟ କରିକି କାଟିଦେଲି। ଦେଖନ୍ତୁ, ମୋର ପିଆଜ ଭାଜି ହେଇଯାଇଥିଲା, ତ ମୁଁ ସେଥିରେ ରସୁଣ ଯେଉଁ ଛେଚା ରସୁଣଟିକୁ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇକି ପୁରା ଭାଜିବାକୁ ଲାଗିଲି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜିବେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଯେମିତି ରସୁଣର କଞ୍ଚା ଗନ୍ଧ ଯେମିତି ପଳେଇବ, ସେମିତି ଭାଜିବେ। ଭାଜି ସାରିବା ପରେ ଦେଖନ୍ତୁ, କଡ଼େଇରେ ଟିକେ ଲାଗିଯାଉଛି ନା, ଲାଗିଗଲା ପରେ ଲାଗୁଛି, ସେତେବେଳେ ପାଣି ଟିକେ ଦେଇଦେବେ, ତାର ବାସ୍ନା ଭଲ ଆସିବ। ଆଉ ଯାହା ବି କଞ୍ଚା ଅଂଶ ଟିକେ ଥିବ, ସେସବୁ ସିଝିଯିବ। କିଛି ସମୟ ତାକୁ ପାଣି ଟିକେ ଦେଇକି ଏମିତି ଗୋଳା ଗୋଳି କରିଦେବେ, ତାକୁ ଛାଡ଼ିଦେବେ, ଯେମିତି ପାଣି ଟିକେ ମରିଯିବ। ଦେଖନ୍ତୁ, ପାଣି ମରିଗଲା, ବାସ୍ ତେଲ ହିଁ ରହିଲା। ଏଥିରେ ଆଡ଼୍ କରିବେ ଯାହା ବି ମସଲା ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍। ଦେଖନ୍ତୁ, ମୁଁ ହଳଦୀ ପକାଇଲି। ଯେହେତୁ ଆମିଷ ତ ହଳଦୀଟା ଟିକେ ପକାଇବେ ଦେଖିକି, କାହିଁକିନା ଆମେ ହଳଦୀଟା ପକାଇଲେ ମାନେ ଆମିଷ ବାସ୍ନାଟା ହୁଏନି କେବେ ହେଲେ ବି। ତାପରେ ଜିରା ଗୁଣ୍ଡ ପକାଇଲି, କରି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ସବୁକିଛି ପକାଇ ସାରିଲି। ଦେଖନ୍ତୁ, ଯେମିତି ମୁଁ ପକାଉଛି, ଆପଣମାନେ ସେମିତି ତରକାରୀକି ଦେଖିକି ଯେତିକି ଆପଣ ଜିନିଷ କରୁଛନ୍ତି, ସେଇ ଅନୁସାରେ ପକାଇବେ। ତ ଲଙ୍କା ତାପରେ ଗୁଣ୍ଡ ପକାଇଦେଲି। ମୁଁ 6ଟା ଅଣ୍ଡା ସିଝେଇଥିଲି, କିନ୍ତୁ 2ଟା ଅଣ୍ଡା ସିଝା ରଖିଦେବି ଆଉ 4ଟା ଅଣ୍ଡା ବନେଇବି। ତା ଅନୁସାରେ ମୁଁ ମସଲା ମସଲି ଦେଉଛି। ଆପଣମାନେ ବି ଆପଣମାନଙ୍କ ଅନୁସାରେ ହିଁ ଦେବେ, ମସଲା ଅନୁସାରେ। ପାଣି ଟିକେ ଦେଇଦେଲି ମସଲା ଗୁଡ଼ାକ ସିଝିବା ପାଇଁ। ଏମିତି ଘାଣ୍ଟି ଦେବେ, ତାକୁ ମିଶାଇ ଦେବେ, ମିକ୍ସ କରିଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ପାଣି ଟିକେ ଦେଇକି ମିକ୍ସ କରିକି ପାଣି ଟିକେ ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ, ଯେମିତି ପାଣି ଥିବ ଆମର ମରିଯିବ। ଆଉ।
ତେଲ ମସଲା ଅଲଗା ହେଇଯିବ, ପାଣି ଯେମିତି ପୁରା ମରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେବା। ଟମାଟୋକୁ ଏବେ ମିକ୍ସ କରିବା ସାଙ୍ଗମାନେ ମସଲା ସହିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିକ୍ସ ହେଉଛି। ତାପରେ ଏଥିରେ ଲୁଣ ଟିକେ ଅଳ୍ପ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା ସାଙ୍ଗମାନେ, ଟମାଟୋଟା ଟିକେ ସିଝିଯିବ ଜଲ୍ଦି ଆଉ ମସଲାଟା ବି ଟେଷ୍ଟ ଆସିବ, ଅଲଣା ଅଲଣା ଆଉ ଲାଗିବନି। ସେଥିପାଇଁ ଅଳ୍ପ ଲୁଣ ଦେଲି, କାହିଁକିନା ପଛେ ବି ଲୁଣ ମୁଁ ଦେବି ଆହୁରି। ତ ଅଳ୍ପ ଲୁଣ ଦେଇଦେଲି। ଦେଇକି ତାକୁ ଭଲରେ ମିକ୍ସ କରିଦେବି। ମିକ୍ସ କରିକି ସାଙ୍ଗମାନେ ଏଥିରେ ପାଣି ଟିକେ ଦେଇଦେବା ଟମାଟୋ ସିଝିବା ପାଇଁ। ତ ପାଣି ଟିକେ ଦେଇଦେଲି ମୁଁ। ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଟମାଟୋଟା ସିଝିଯିବ। ସିଝିଲା ପରେ ତାକୁ ଆମେ ମିକ୍ସ କରିଦେବା। ସାଙ୍ଗମାନେ, ଆପଣମାନେ କେଉଁଠୁ କହୁଛନ୍ତି ମୋତେ ଜଣାନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ସବୁକିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋକୁ ମିକ୍ସ କରିଦେଇଥିଲି ସିଝିଲା ପରେ। ତାପରେ ଏଥିରେ ମୁଁ ଏବେ ଅଣ୍ଡାକୁ, ସିଝା ଯାଇଥିବା ଅଣ୍ଡାକୁ ଏଥିରେ ପକାଇଦେଲି। ପକାଇକି ତାକୁ ମସଲାରେ ମିକ୍ସ କରେଇଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଗୋଟା ଅଣ୍ଡାକୁ ଏଥିରେ ଭାଙ୍ଗିଦେବା, କାହିଁକିନା ଅଣ୍ଡାକୁ ଏଥିରେ ଭାଙ୍ଗିବା ଦ୍ୱାରା କ'ଣ ହେବ ନା, ଯେଉଁ କେଶରଟା ପୁରା ମସଲାରେ ଭିଜିଯିବ। କେଶରଟା ଯେତେବେଳେ ମସଲାରେ ମିଶିଯିବ, ତା ଟେଷ୍ଟଟା, ମସଲାର ଟେଷ୍ଟଟା ଆହୁରି ବଢ଼ିଯାଏ ଆଉ ବାସ୍ନା ବି ବହୁତ ଭଲ ହୁଏ। ବହୁତ ଟେଷ୍ଟ ଲାଗେ ମସଲାଟା ଖାଇବା ପାଇଁ କେଶରଟା ମିଶିଗଲେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେବି। ସାଙ୍ଗମାନେ, ମୁଁ ଗୋଟେ ହାତରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଆଗରୁ ଦେଇଥିଲେ ତ ଦେଖିକି ଲୁଣ ଦେବେ ସ୍ୱାଦ ଅନୁସାରେ, ଅଧିକ ଲୁଣି କରିବେନି। ଅଲଣା କରିଲେ ଲାଷ୍ଟରେ ଲୁଣ ଦେଇକି ପୁଣି ଗରମ କରିପାରିବେ, କିନ୍ତୁ ଏବେ ଲୁଣ ଦେଖିକି ଦେବେ। ସାଙ୍ଗମାନେ, ମୁଁ ଗୋଟେ ହାତରେ ଫୋନ୍ ଚଲାଉଛି ଧରିଛି ଆଉ ଗୋଟେ ହାତରେ ରୋଷେଇ କରୁଛି, ବହୁତ ପରିଶ୍ରମ କରୁଛି। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ମୋ ପାଖରେ ନାହିଁ ଷ୍ଟିକ୍, ତ ମୁଁ ହାତରେ ହିଁ, ଗୋଟେ ହାତରେ ରୋଷେଇ କରେ ଆଉ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରେ। ଦେଖନ୍ତୁ ସାଙ୍ଗମାନେ, ରୁଚି ଗୋଲ୍ଡ ପକାଇଦେଲି। ଆ ଦ୍ୱାରା ଦେଖନ୍ତୁ କଲର୍ ବି ବହୁତ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ ଆଉ ବାସ୍ନା ବି ବହୁତ ଭଲ ହେବ। ଦେଖିପାରୁଥିବେ ଆପଣମାନେ, ଏଇଟା ପକାଇ ସାରିଲା ପରେ ଆର କଲର୍ଟା କେମିତି ଅଲଗା ହେଇଗଲା। ପ୍ଲିଜ୍ ସାଙ୍ଗମାନେ, ସେ ମସଲା ମସଲି ସବୁ ସିଝିବା ପାଇଁ, ଅଣ୍ଡା ମସଲା ପୁରା ମିକ୍ସ ହେବା ପାଇଁ ଆମେ ପାଣି ଦେଇଦେବା। ପାଣି ଏଥିରେ ଅଧିକ ଦେବେନି, ଏଇଟା ଅଣ୍ଡା ମସଲା ଯେହେତୁ ଏଥିରେ ପାଣି ଅଳ୍ପ ଦେବେ, ଯେମିତି ଅଣ୍ଡା ମସଲା ଆଉ ପାଣି ତିନିଟା ଯାକ ଜିନିଷ ଯେମିତି ମିକ୍ସ ହେଇକି ରହିବ, କିଏ କାହାଠୁ ଅଲଗା ହେବେନି, ସେଇ ଅନୁସାରେ ଅଳ୍ପ ପାଣି ଦେବେ। ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଆପଣମାନେ ଜାଣିଥିବେ ଗୋଟେ ହାତରେ ରୋଷେଇ କରିବା ବହୁତ କଷ୍ଟ। ଯଦି ଧରି ନଥିବା ଆଉ ହଠାତ୍ କିଛି ଜୋରସେ ବାଜିଯାଏ ଆଉ ପଡ଼ିବାର, ମାନେ ସବୁ ଛିନଛତ୍ର ହେଇଯିବାର ବି ସମ୍ଭାବନା ଥାଏ। ତଥାପି ମୁଁ ସତର୍କର ସହିତ ଗୋଟେ ହାତରେ ଫୋନ୍ ଚଲାଉଛି ଆଉ ଗୋଟେ ହାତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, ଫୁଟିକି ବହୁତ ଭାବରେ ଭଲ ଭାବରେ ଫୁଟିକି କେମିତି ମୋ ଅଣ୍ଡା ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ମାନେ କେମିତି ଦେଖାଯାଉଛି, ଆଉ ଖାଇଲେ ତ ପୁରା ତା ଟେଷ୍ଟ ୱାଓ, କହିହେବନି, ବହୁତ ଟେଷ୍ଟ। ଥରେ ବନାନ୍ତୁ ଏମିତି ଆଉ ଆପଣମାନଙ୍କ ଘରେ ବି ଦିଅନ୍ତୁ ସମସ୍ତଙ୍କୁ ଖାଇବାକୁ କରିକି, ଆଉ ସମସ୍ତେ ବି ଆପଣମାନଙ୍କୁ ବହୁତ ତାରିଫ କରିବେ। ଏମିତି ଭାବରେ ଅଣ୍ଡା ମସଲା କରିକି ଦେବେ ଖାଇବାକୁ, ଥରେ ଥରେ ଦିଅନ୍ତୁ। Thank you. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବହୁତ ଭଲ ଥିବେ ମୁଁ ଜାଣିଛି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ସେ ଡ୍ୟୁଟି ଯିବ, ଟାଇମ୍ ହେଇଗଲାଣି ଆଉ ବହୁତ ତରତରରେ କରିବାକୁ ପଡ଼ୁଛି ମୋତେ, କାହିଁକିନା ତାଙ୍କୁ ଯିବାକୁ ଟାଇମ୍, ଇଆଡ଼େ ମୁଁ ଇଆଡ଼େ ଭିଡ଼ିଓ ବନାଉଛି, ରୋଷେଇ କରୁଛି, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଗୋଟେ ଟାଇମ୍ରେ ସବୁକିଛି କରିବାକୁ ପଡ଼ୁଛି। ଭାତ ରୋଷେଇ କରିଦେଇକି ରଖିଦେଇଛି।
ଯାହା ବି ଆଗତୁରିଆ ବନେଇବାକୁ ପଡ଼ୁଛି, ତାପରେ ଭିଡ଼ିଓ କରିବା ପାଇଁ ଗୋଟେ ରେସିପିର ମାନେ ଭିଡ଼ିଓ କରିବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। Thank you.